ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ପଞ୍ଚାୟତର ନାରଙ୍ଗାର ଛତୁ ଉତ୍ପାଦନ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ଜୀବିକା ମିଶନ ସହାୟତାରେ ଛତୁ ଉତ୍ପାଦନ କେନ୍ଦ୍ରକୁ ବିଡିଓ ଡମ୍ବୁରଧର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଓଡ଼ିଶା ଜୀବିକା ମିଶନ କୋରାପୁଟର ଡିପିଏମ୍ ସୁସ୍ମିତା ସାମନ୍ତରାୟ ଅତିଥି ଭାବେ ଯୋଗ ଦେଇଥିଲେ। ଦଶମନ୍ତପୁର ବ୍ଲକର ଓଏଲ୍ଏମ୍ ଅଧିକାରୀ ବଟକୃଷ୍ଣ ସ୍ୱାଇଁ ଯୋଗଦେଇ ପରିଚାଳନା କରିଥିଲେ। ଛତୁ ଉତ୍ପାଦନ କରି ପରିବାରକୁ ଜୀବିକା ମିଳିବ ବୋଲି ମା ତାରିଣୀ ଗ୍ରୁପର ମହିଳାମାନେ ପ୍ରକାଶ କରିଥିଲେ। ସେଥିପାଇଁ ଓଡ଼ିଶା ଜୀବିକା ମିଶନର କୋରାପୁଟ ଜିଲ୍ଲା ବ୍ଲକ ମାନ ମଧ୍ୟରୁ ପ୍ରଥମ ଥର ପାଇଁ ଦଶମନ୍ତପୁର ବ୍ଲକରେ ହୋଇଥିବା ଯୋଗୁଁ ଏସ୍ଏଚ୍ଜି ମହିଳା ସମସ୍ତେ ଗର୍ବିତ ଏବଂ ଛତୁ କିପରି ଉତ୍ପାଦନ କରାଯାଏ ତାହା ଜାଣିନଥିଲୁ, କିନ୍ତୁ ଏବେ ତାହା ନିଜେ ତିଆରି କରି ବଜାରକୁ ଛାଡ଼ିବାର ରାହା ପାଇଛୁ ବୋଲି ମହିଳାମାନେ ଆଗ୍ରହରେ ପ୍ରକାଶ କରିଛନ୍ତି।
ଆମମାନଙ୍କୁ ଛତୁ ଉତ୍ପାଦନ କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି, ଆମେ ବହୁତ ଗର୍ବିତ ମନେ କରୁଛୁ। ଆଉ ଆମେ ଏଇ ଛତୁ ଉତ୍ପାଦନ କରିକି ଆମେ ଆମର ପରିବାର ପୋଷଣ କରିବୁ। ଦଶମନ୍ତପୁର ବ୍ଲକରେ ଆମମାନଙ୍କୁ ଫାର୍ଷ୍ଟ ଟାଇମ୍ ଏ ଛତୁ ଉତ୍ପାଦନ କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉଟ୍ ଇନକମ୍ ବୋଲେ ଆଉଟ୍ ବିଜନେସ୍ ବି ଆମେ କରିବୁ, ଆଉ ଏଇ ଛତୁ ଚାଷ ଦ୍ୱାରା ଆମେ ଆମର ଗ୍ରୁପକୁ ବି ବଢ଼େଇବୁ।
କୋରାପୁଟରୁ ତପନ ହେଲିଙ୍କ ରିପୋର୍ଟ, କାମୟାବ ଟିଭି।